ସାରା ରାଜ୍ୟ ରେ ପାଳିତ ହୋଇଛି ମୁସଲମାନ ଭାଇଙ୍କ ପର୍ବ ଇଦ୍ ଉଲ୍ ଜୁହା। ତ୍ୟାଗ ଏବଂ ବଳିଦାନର ଏହି ଉତ୍ସବ ପାଳନ କରିବାକୁ ସମସ୍ତଙ୍କ ମନରେ ଥିଲା ଅପୂର୍ବ ଉତ୍ସାହ। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରିବା ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଇ ଗରିବଙ୍କୁ ଦାନ ଦେଇଥିଲେ ମୁସଲମାନ ଭାଇ ଭଉଣୀମାନେ। ବଳିଦାନର ପର୍ବ ଇଦ୍ ଉଲ୍ ଜୁହା। ହିଜରୀ କ୍ୟାଲେଣ୍ଡର ଅନୁସାରେ ଇଦ୍ ବର୍ଷକରେ ଦୁଇଥର ପାଳନ ହୁଏ, ଇଦ୍ ଉଲ୍ ଜୁହା ଏବଂ ଇଦ୍ ଉଲ୍ ଫିତର। ସେଥିପାଇଁ ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ଜାମା ମସଜିଦରେ ସମୂହ ନମାଜ ପାଠ କରିଥିଲେ ମୁସଲମାନ ଭାଇମାନେ। ନୂଆ ପୋଷାକ ପିନ୍ଧି ନମାଜ ପଢ଼ିବା ସହିତ ପରସ୍ପରକୁ ଆଲିଙ୍ଗନ କରି ଜଣାଇଥିଲେ ମୁବାରକବାଦ। କଟକ କଦମେ ରସୁଲ ପରିସରରେ ମଧ୍ୟ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ଇଦଗାହ ପଡ଼ିଆରେ ମଧ୍ୟ ସମୂହ ନମାଜ ପାଠ କରିବା ସହିତ ଗରିବଙ୍କୁ ଦାନ କରିଥିଲେ ସଭିଏଁ।
ईद उल जुहा बकरीद हम लोग मनाते हैं सारे मुस्लिम भाई लोग, और ये सभी को मनाना चाहिए। ये खुदा के राह में हम लोग इबादत करते हैं और सभी को करना चाहिए।
ईद के दिन एक कुर्बानी होती है, तो सुबह पहले नमाज़ पढ़ते हैं, नमाज़ के बाद कुर्बानी होती है, नमाज़ से पहले कुर्बानी नहीं कर सकते। और ख़ुशी का मौका है, गरीबियों के लिए कुर्बानी की जाती है और रिश्तेदारों के नज़दीक आते हैं इस दिन, मतलब दो दूर दूर के रिश्तेदार हैं उनसे मिलने जाते हैं, उनको कुर्बानी का हिस्सा देते हैं, तो उनसे मिलते हैं। बहुत खुशी का दिन होता है हमारे लिए।
ଗରିବମାନଙ୍କ ପାଇଁ ସ୍ପେସିଫିକ୍, ତାପରେ ବନ୍ଧୁବାନ୍ଧବଙ୍କ ପାଇଁ। ତ ସେ କାମ ସବୁ ଥାଏ। ଏଥିପାଇଁ ସକାଳୁ ଟିକେ ଆର୍ଲି ଏ ନମାଜଟା ହୁଏ ଇଦ ଅପେକ୍ଷା। ତ ଅବିକା ପ୍ରଥମ ନମାଜ ଅବି କଦମ ଶରୀଫରେ 8ଟା ବେଳେ ହେଲା। ଅବି ଇଏ କରିକି ଯିବେ, ଯିଏ ଯାହା ଘରକୁ ଯିବେ, ତାଙ୍କର ସାକ୍ରିଫାଇସ୍ କରିବେ, ତାଙ୍କ ବନ୍ଧୁମାନେ ଆସିବେ।
हम लोग का ईद का है, खुशी का दिन है, ईद उल ज़ुहा का दिन है। अल्लाह ताला की तरफ से ये हुक्म है कि फसल ले लो रब्बी का वनहर, अपने रब के लिए नमाज़ पढ़ो और अपने रब के लिए कुर्बानी दो, ये हुक्म है। आज हम लोग खुशी के दिन, अल्लाह ताला खुशी के दिन करे और इस खुशी में तमाम मुसलमान आपस में एक दूसरे से मोहब्बत बांटते हैं, करते हैं।
ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା ପାଇଁ ଚଳଚଞ୍ଚଳ ଥିଲା ଭଦ୍ରକ। ଜିଲ୍ଲାର 14 ମହଲା ମୁସଲମାନ କମିଟି ପକ୍ଷରୁ କୁଆମ ସ୍ଥିତ ମସଜିଦରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ନମାଜ ପାଠ କରିଥିଲେ। ଏହି ଅବସରରେ ମୁସଲମାନ ଭାଇଙ୍କ ସହିତ ସାମିଲ ହୋଇଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ଥିବା ଇଦଗାହ ପଡ଼ିଆ ପଠାଣ ମହଲା ମସଜିଦରେ ଇଦ୍ ପାଳନ ହୋଇଯାଇଛି। ମୌଲବୀ ସୋରାବ ନମାଜ ପାଠ କରିଥିଲେ।
ईद उल जुहा मुबारक। आपको मालूम है भद्रक में हमारा मुसलमान भाई बहन ज़्यादा हैं और वहाँ पर भी हिंदू मुसलमान को जो संपर्क आपको मालूम है, तो इसलिए आज दिन हम सबके लिए ऐसा दिन है जो कि बोलने का कोई चीज़ नहीं, करने का चीज़ है। और एक भद्रक को ऐसा एक शहर हम विश्व में देखना चाहिए जहाँ पर भाईचारा और सद्भावना सबसे आगे है।
ସମ୍ବଲପୁର ସାକ୍ଷୀପଡ଼ା ସ୍ଥିତ ଇଦଗାହ ସହ ସହରରେ ଥିବା ବିଭିନ୍ନ ମସଜିଦରେ ନମାଜ ପାଠ ସହିତ ସ୍ୱତନ୍ତ୍ର ଇଦ୍ ଉଲ୍ ଜୁହାର ପ୍ରାର୍ଥନା କରାଯାଇଥିଲା। ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ବାରାକ୍ସ ପଡ଼ିଆରେ ସମୂହ ନମାଜ ପାଠ କରିବା ସହିତ ସଭିଏଁ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ଇଦ୍ ଉଲ୍ ଜୁହା ପାଇଁ ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। Bureau report, MBC news.